ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସରିଷା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ପ୍ରୋବ୍ଲେମ୍ସ ଅନ୍ ଟ୍ରେନ୍ର ପାର୍ଟ 2। ଯେଉଁମାନେ ପାର୍ଟ 1ର ଭିଡ଼ିଓ ଦେଖିନାହାନ୍ତି, ସେଥିରେ ବେସିକ୍ କନସେପ୍ଟର ଭିଡ଼ିଓ ଦିଆଯାଇଛି, ତାହାକୁ ଆପଣ ଦେଖିନେବେ, ଯାହାଫଳରେ କି ଆପଣଙ୍କର ବେସିକ୍ କନସେପ୍ଟ କ୍ଲିୟର ହେଇଯିବ। ତାପରେ ଆପଣମାନେ ପାର୍ଟ 2ର ଭିଡ଼ିଓ ଦେଖିବେ, ଯାହାକି ଆପଣଙ୍କୁ ବହୁତ ସହଜ ହେବ ଡିଫିକଲ୍ଟ କ୍ୱେଶ୍ଚନ୍ ମାନଙ୍କୁ ବି ସଲ୍ଭ କରିବା ପାଇଁ। ଚାଲନ୍ତୁ, ଏହାର ଆଜିର ଫାର୍ଷ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 9 ନମ୍ବର କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି ଦେଖିଦିଅନ୍ତୁ। ଏକ ରେଳଗାଡ଼ି 120 ମିଟର ଲମ୍ବ ଏକ ପ୍ଲାଟଫର୍ମକୁ 10 ସେକେଣ୍ଡ ଏବଂ ଏକ ଖୁଣ୍ଟକୁ 4 ସେକେଣ୍ଡରେ ଅତିକ୍ରମ କରେ। ରେଳଗାଡ଼ିଟିର ବେଗ ନିର୍ଣ୍ଣୟ କର। ଆମେ କ'ଣ ଜାଣିଥିଲେ ପାର୍ଟ 1 ଭିଡ଼ିଓରେ? ଆମେ ଜାଣିଥିଲେ ଯେ କୌଣସି ଗୋଟେ ବତି ଖୁଣ୍ଟକୁ ଯଦି ଗୋଟେ ରେଳଗାଡ଼ି ଯଦି ଖୁଣ୍ଟକୁ କ୍ରସ୍ କରୁଛି, ତା ମାନେ ନିଜର ଦୈର୍ଘ୍ୟ ଟ୍ରେନ୍ଟି ନିଜର, ଏଇଟା ଧର ଟ୍ରେନ୍ଟି ନିଜର ଦୈର୍ଘ୍ୟକୁ ହିଁ ଅତିକ୍ରମ କରୁଛି। ଯଦି ଏକ ରେଳଗାଡ଼ି ପ୍ଲାଟଫର୍ମକୁ ଅତିକ୍ରମ କରୁଛି, ମାନେ ପ୍ଲାଟଫର୍ମକୁ ଯଦି ଅତିକ୍ରମ କରୁଛି, ଏଟା ହେଉଛି ଆମର କ'ଣ ହେବ? ପ୍ଲାଟଫର୍ମ। ପ୍ଲାଟଫର୍ମକୁ ଯଦି ଅତିକ୍ରମ କରୁଛି, ତାର ଦୈର୍ଘ୍ୟ କେତେ ଦେଇଛି ଆମକୁ? 120 ମିଟର ଦେଇଛି। ତାହେଲେ ରେଳଗାଡ଼ିଟି କ'ଣ ନିଜର, ଏଠି ଟ୍ରେନ୍ ଯାଉଛି, ନିଜର ଦୈର୍ଘ୍ୟକୁ ବି ଅତିକ୍ରମ କରୁଛି। ଯେ ପର୍ଯ୍ୟନ୍ତ ତାର ଲାଷ୍ଟ ଡବା ନ ଯାଇଛି ବା ଲାଷ୍ଟ ବଗି ଯେ ପର୍ଯ୍ୟନ୍ତ ନ ଯାଇଛି, ସେ ପର୍ଯ୍ୟନ୍ତ କ'ଣ ରହିଛି? ମାନେ ଫୁଲଲି ଅତିକ୍ରମ କରିନାହିଁ। ଯେ ପର୍ଯ୍ୟନ୍ତ ଲାଷ୍ଟ ଡବା ଅତିକ୍ରମ କରୁଛି, ସେତେବେଳେ ଆମେ ଜାଣିବା ଯେ ଇଏ ପ୍ଲାଟଫର୍ମଟି ଅଲରେଡ଼ି ଟ୍ରେନ୍ ପ୍ଲାଟଫର୍ମଟିକୁ ଟ୍ରେନ୍ଟି ଅଲରେଡ଼ି ଅତିକ୍ରମ କରିଯାଇଛି। ତାହେଲେ ଆମ ପାଖରେ ଏଠି କ'ଣ ହେବ? ଦୁଇଟି ସିନାରିଓ ଆସିଲା ବା ଦୁଇଟି କେସେସ୍ ଆସିଲା। କ'ଣ ଆସିଲା? ଟ୍ରେନ୍ର ଦୈର୍ଘ୍ୟ ତ ଆମକୁ ଦେଇନି, ଟ୍ରେନ୍ର ଦୈର୍ଘ୍ୟକୁ ଆମେ ଏକ୍ସ ଧରିପାରିବା। ତ ଏଠି ଡିଷ୍ଟାନ୍ସ କେତେ ହେଇଯିବ? ଟୋଟାଲ ଡିଷ୍ଟାନ୍ସଟା ହେଇଯିବ କେତେ? ଏଠି ଡିଷ୍ଟାନ୍ସ ଆମେ ପାଇଯିବା ଏକ୍ସ ପ୍ଲସ୍ କେତେ ହେଇଯିବ? 120। ଆମକୁ କ'ଣ ଦେଇଛି ପୁଣି? ଟାଇମ୍ କେତେ ସମୟ ନେଉଛି? ଟାଇମ୍ ନେଉଛି 10 ସେକେଣ୍ଡ ଟାଇମ୍ ନେଉଛି। ସେକେଣ୍ଡ କେସ୍ରେ ଡିଷ୍ଟାନ୍ସ କ'ଣ? କେବଳ ଟ୍ରେନ୍ ନିଜର ଦୈର୍ଘ୍ୟକୁ ହିଁ ଅତିକ୍ରମ କରିବ। ନିଜର ଦୈର୍ଘ୍ୟ କେତେ ଅଛି? ଏକ୍ସ ଅଛି, ଏକ୍ସ ମିଟର ଅଛି। ଟ୍ରେନ୍ଟିର ନିଜର ଦୈର୍ଘ୍ୟକୁ ଆମେ ଏକ୍ସ ମିଟର ଧରିଛେ। ଆଉ ସେଠି ଟାଇମ୍ କେତେ ନେଉଛି? 4 ସେକେଣ୍ଡ ନେଉଛି। ଯଦି ଆମେ ଏହାକୁ ବେସିକ୍ ମେଥଡ଼ରେ ସଲ୍ଭ କରିବା, ବେସିକ୍ ମେଥଡ଼ରେ ଯଦି ଆମେ ସଲ୍ଭ କରିବା, ଏହାକୁ ଆମକୁ ମିନିମମ୍ 5 ମିନିଟ୍ ଲାଗିବ। କିନ୍ତୁ ଆମେ ଏଟାକୁ କ'ଣ କରିବା? ସର୍ଟକଟ୍ ମେଥଡ଼ରେ ସଲ୍ଭ କରିବା। ସର୍ଟକଟ୍ ମେଥଡ଼ରେ କେମିତି ସଲ୍ଭ କରିବା ଦେଖିଦିଅନ୍ତୁ। ପ୍ଲାଟଫର୍ମର ଦୈର୍ଘ୍ୟ ହେଉଛି 120 ମିଟର। ପ୍ଲାଟଫର୍ମର ଦୈର୍ଘ୍ୟ ଆମକୁ 120 ଦେଇଛି। କେତେ ସେକେଣ୍ଡ ନେଉଛି? 10 ସେକେଣ୍ଡ ନେଉଛି। କିନ୍ତୁ ଯେତେବେଳେ ନିଜର ଦୈର୍ଘ୍ୟକୁ, କେବଳ ନିଜର ଦୈର୍ଘ୍ୟକୁ ହିଁ ଅତିକ୍ରମ କରୁଛି, ସେତେବେଳେ କେତେ ସେକେଣ୍ଡ ନେଉଛି? ସେତେବେଳେ 4 ସେକେଣ୍ଡ ନେଉଛି। ତ ଅଧିକା ଏ ଯେଉଁ 4 ସେକେଣ୍ଡ, କାହିଁକି 4 ସେକେଣ୍ଡ କମ୍ ନେଉଛି? କେବଳ ନିଜ ଟ୍ରେନ୍ଟି କେବଳ ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି। ଏଠି 10 ସେକେଣ୍ଡ କାହିଁକି ନେଉଛି? 10 ସେକେଣ୍ଡ ନେବାର କାରଣ ହେଉଛି ଟ୍ରେନ୍ ପ୍ଲସ୍ କ'ଣ ହେବ? ପ୍ଲାଟଫର୍ମର ଦୈର୍ଘ୍ୟ ଦୁଇଟାକୁ ଅତିକ୍ରମ କରୁଛି କହିକିନା। ଯଦି ଆମେ ଏଇଠୁ ଟ୍ରେନ୍ର ଦୈର୍ଘ୍ୟଟାକୁ ହଟେଇ ଦେବା, ତାହେଲେ ଏଠି ବି 4 ସେକେଣ୍ଡ ଲାଗିଥାନ୍ତା, ଏଠି ବି 4 ସେକେଣ୍ଡ ଲାଗି, ସରି, ପ୍ଲାଟଫର୍ମର ଦୈର୍ଘ୍ୟଟାକୁ ହଟେଇ ଦେବା, ତାହେଲେ ଏଠି ବି 4 ସେକେଣ୍ଡ ଲାଗିଥାନ୍ତା। ଅଧିକା ସେକେଣ୍ଡ ଲାଗିବାର କାରଣ କ'ଣ? ପ୍ଲାଟଫର୍ମକୁ କ୍ରସ୍ କରୁଛି। ତ କେତେ ଅଧିକା ସମୟ ନେଉଛି? 6 ସେକେଣ୍ଡ। 6 ସେକେଣ୍ଡ ଟାଇମ୍ ନେଉଛି। 6 ସେକେଣ୍ଡ ଟାଇମ୍ ନେଉଛି ନା? ଏଇ 6 ସେକେଣ୍ଡ ଟାଇମ୍ କାହିଁକି ନେଉଛି? ପ୍ଲାଟଫର୍ମକୁ କ୍ରସ୍ କରୁଛି, ପ୍ଲାଟଫର୍ମକୁ କ୍ରସ୍ କରୁଛି, ସେଥିପାଇଁ 6 ସେକେଣ୍ଡ ଟାଇମ୍ ନେଉଛି। ତ ଏଠି ଟାଇମ୍ ପାଇଗଲେ। ତ ଆମେ ଡିଷ୍ଟାନ୍ସ ଧରିଦେଲେ, ପ୍ଲାଟଫର୍ମର ଦୈର୍ଘ୍ୟକୁ 120 ଧରିଦେଲେ। ତ ଏଇଠି ଆମେ କ'ଣ ପାଇପାରିବା? ସ୍ପିଡ୍ ଆରାମସେ ଇଜିଲି ପାଇପାରିବା। ସ୍ପିଡ୍ର ଫର୍ମୁଲା କ'ଣ ଜାଣିଛେ? Distance divided by time. ଏଟାକୁ ଏବେ ଭ୍ୟାଲୁ ପୁଟ୍ କରନ୍ତୁ, ଆନ୍ସର୍ ଇଜିଲି ବାହାରିଯିବ। ଏଟା ହେଉଛି ସର୍ଟକଟ୍ ମେଥଡ଼। ଏଇ ମେଥଡ଼ରେ ଆପଣମାନେ ଏମିତି କ୍ୱେଶ୍ଚନକୁ ସଲ୍ଭ କରିବେ। ଡିଷ୍ଟାନ୍ସ ତାହେଲେ ଆମର ହେଇଗଲା କେତେ? 120 ଡିଭାଇଡ୍ ବାଇ ଟାଇମ୍ ଅଛି ଆମର 6 ସେକେଣ୍ଡ। ଏତେ କେଉଁଥିରେ ବାହାରିବ? ମିଟର ପାର୍ ସେକେଣ୍ଡରେ ବାହାରିବ। ଏଟାକୁ କାଟିଲେ ମିଟର ପାର୍ ସେକେଣ୍ଡରେ ବାହାରିବ। କିନ୍ତୁ ଆନ୍ସର୍ ସବୁ ଆମକୁ କେଉଁଥିରେ ଦେଇଛି? କିଲୋମିଟର ପାର୍ ଆୱାର। ଦେଖନ୍ତୁ, ମିଟର ପାର୍ ସେକେଣ୍ଡଟା ଛୋଟ ୟୁନିଟ୍। ଛୋଟ ୟୁନିଟ୍କୁ ଆମେ ବଡ଼ ୟୁନିଟ୍ରେ କନଭର୍ଟ କରିବା ପାଇଁ ହେଲେ ଏଥିରେ କେତେ ଗୁଣନ କରିବା? 120/6 ଅଛି ଏଥିରେ, ତାହେଲେ କେତେ ଗୁଣନ କରିବା? ଛୋଟକୁ ବଡ଼, ତେଣୁ ଉପରେ ଆମେ ବଡ଼ ସଂଖ୍ୟାକୁ ରଖିବା। ବଡ଼ ହେଉଛି କେତେ? 18/5। ଏହାର ପାର୍ଟ 1 ଭିଡ଼ିଓରେ ଆପଣମାନେ ଦେଖିଦେବେ ଯେ 18/5 କେତେବେଳେ କରିବା, 5/18 କେତେବେଳେ କରିବା ଏବଂ କାହିଁକି କରିବା। ସେଥିପାଇଁ ପାର୍ଟ 1ର ଭିଡ଼ିଓ ଆପଣମାନେ ନିହାତି ଦେଖିବେ। ବହୁତ ଛୋଟ ଭିଡ଼ିଓ ଅଛି, ଦେଖିବେ ଏବଂ ନିଜର କନସେପ୍ଟ ବହୁତ ଷ୍ଟ୍ରଙ୍ଗ ହେଇଯିବ ଏବଂ ଟ୍ରେନ୍ର ଯେକୌଣସି ମ୍ୟାଥ୍ ଆସିଲେ ବି ଇଜିଲି ଆପଣମାନେ ସଲ୍ଭ କରିପାରିବେ। 6ରେ କାଟି ଦିଅନ୍ତୁ। 6 ତିରି କେତେ ହେଲା? 18। 5ରେ କାଟିଲେ କେତେ ହେବ? 5ରେ କାଟିଲେ 24 ଆସିଗଲା। 24 ଆସିଗଲା। 24 ପଞ୍ଚାଞ୍ଚ କେତେ? 120। ତ ଆମର ଏବେ 24 ଆଉ 3କୁ ଗୁଣନ କରନ୍ତୁ, କେତେ ହେଇଯିବ? 24 ତିରି 72, 72 କିଲୋମିଟର ପ୍ରତି ଘଣ୍ଟା, 72 କିଲୋମିଟର ପ୍ରତି ଘଣ୍ଟା ବା କିଲୋମିଟର ପାର୍ ଆୱାର, ଯେଉଁଟାକି ଆମର ଅପସନ୍ କେଉଁ ଅପସନ୍ ହେବ ରାଇଟ୍ ଆନ୍ସର୍? ଅପସନ୍ ଏ ହେବ ଆମର, ଅପସନ୍ ଏ ହେବ। ତାହେଲେ ଆମର କେଉଁଟା? ଏଇ ଅପସନ୍ଟା ଆମର ରାଇଟ୍ ଆନ୍ସର୍ ହେବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା।
10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। 64 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଉଥିବା 200 ମିଟର ଦୈର୍ଘ୍ୟ ଏକ ରେଳଗାଡ଼ି ବିପରୀତ ଦିଗରୁ 8 କିଲୋମିଟର ପ୍ରତି ଘଣ୍ଟା ବେଗରେ ଆସୁଥିବା ଏକ ବ୍ୟକ୍ତିକୁ କେତେ ସମୟରେ ଅତିକ୍ରମ କରିବ? ଏଇଟା ଡିଫରେଣ୍ଟ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଏ କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝିବେ। ଟ୍ରେନ୍ ଆମର ଏଇ ଦିଗରେ ଯାଉଛି। ଟ୍ରେନ୍ର ଦୈର୍ଘ୍ୟ ଆମ ପାଖରେ କେତେ ଅଛି? 200 ମିଟର ଅଛି। ତାର ସ୍ପିଡ୍ ଦେଇଦେଇଛି ଆମକୁ 64 କିଲୋମିଟର ପ୍ରତି ଘଣ୍ଟା ଦେଇଦେଇଛି। ଅପୋଜିଟ୍ ଡିରେକ୍ସନରେ, ମାନେ ବିପରୀତ ଦିଗରୁ ଆସୁଛି ଜଣେ ବ୍ୟକ୍ତି ଆସୁଛି, ଯେଉଁ ବିପରୀତ ଦିଗରୁ ଜଣେ ବ୍ୟକ୍ତି ଆସୁଛି, ତାର ସ୍ପିଡ୍ ଅଛି କେତେ ଅଛି? 64 କିଲୋମିଟର, ସରି, 8 କିଲୋମିଟର ପ୍ରତି ଘଣ୍ଟା ଅଛି। 8 କିଲୋମିଟର ପ୍ରତି ଘଣ୍ଟା ଅଛି। ଯେତେବେଳେ ଏପଟୁ ଗୋଟେ ଯାଉଥିବ ଆଉ ଏଇପଟୁ ଆସୁଥିବ, ସେଇ ଟାଇମ୍ରେ ଆମର କ'ଣ ହେବ? ଯେଉଁ ସ୍ପିଡ଼ଟା କ'ଣ ହେଇଯିବ? ସ୍ପିଡ଼ଟା ମିଶିଯିବ। ସ୍ପିଡ଼ ହେଉଛି ତାହେଲେ କ'ଣ କେତେ ହେଇଯିବ? ଏଭାରେଜ ସ୍ପିଡ଼ ଯେଉଁଟା କୁହନ୍ତି, ସ୍ପିଡ଼ ହେଉଛି, ସ୍ପିଡ଼ ମିଶିଯିବ। କେତେ ହେବ? 64 ପ୍ଲସ୍ 8, ତ କେତେ ହେଲା? 8 ଚଉ 12, 72 କିଲୋମିଟର, 72 କିଲୋମିଟର ପ୍ରତି ଘଣ୍ଟା ହେଇଗଲା ସ୍ପିଡ଼। ତ ଡିଷ୍ଟାନ୍ସ କେତେ ଅଛି? ଡିଷ୍ଟାନ୍ସ ତ ସେଇ 200 ମିଟର। କାହିଁକି ଡିଷ୍ଟାନ୍ସ 200 ମିଟର ଅଛି? କୌଣସି ବ୍ୟକ୍ତିର ଡିଷ୍ଟାନ୍ସ ଆମେ କ'ଣ, ବ୍ୟକ୍ତିର ଡିଷ୍ଟାନ୍ସ ନଗଣ୍ୟ, ବହୁତ ଛୋଟ ବସ୍ତୁକୁ ସେ କ୍ରସ୍ କରିବ। ତ ଡିଷ୍ଟାନ୍ସ ହେଇଗଲା 200 ମିଟର। ତ କେତେ ସମୟ, ଟାଇମ୍ ମାଗିଛି ଆମକୁ। ଏବେ ଆମ ପାଖରେ ସ୍ପିଡ୍ ବି ଜଣା ଅଛି, ଡିଷ୍ଟାନ୍ସ ବି ଜଣା ଅଛି, ତ ଆମକୁ ଟାଇମ୍ ବାହାର କରିବାର ଅଛି। ଟାଇମ୍ର ଫର୍ମୁଲା ଆମେ କ'ଣ ଜାଣିଛେ? ଟାଇମ୍ର ଫର୍ମୁଲା, ଟାଇମ୍ ହେଉଛି କ'ଣ ହେଲା? Distance, time equal to distance divided by speed ହେଇଗଲା। ତ ଏଠି କ'ଣ କରିବି ଆମେ? ଟାଇମ୍ କେତେ ପାଇବା? ଡିଷ୍ଟାନ୍ସ ଆମ ପାଖରେ କେତେ ଅଛି? 200 ମିଟର ଅଛି, 200 ମିଟର ଅଛି। ଆଉ ଆମର ସ୍ପିଡ୍ ଅଛି 72 kilometre per hour, ପ୍ରତି ଘଣ୍ଟା। ତ ଘଣ୍ଟାକୁ ଆମେ କ'ଣ କରିବା? ମିଟର ପାର ସେକେଣ୍ଡରେ କନଭର୍ଟ କରିବା। କିଲୋମିଟର ପ୍ରତି ଘଣ୍ଟାକୁ ମିଟର ପ୍ରତି ସେକେଣ୍ଡରେ କନଭର୍ଟ କରିବାର ଅଛି। ତାହେଲେ ଏଇଟା ବଡ଼ ୟୁନିଟ୍ ଅଛି, କିଲୋମିଟରଟା ବଡ଼ ୟୁନିଟ୍ ଅଛି। ବଡ଼କୁ ଛୋଟରେ କନଭର୍ଟ କରିବା ପାଇଁ ହେଲେ ଆମେ ପ୍ରଥମେ ଛୋଟକୁ ଉପରେ ରଖିବା, ତଳେ 18 ରଖିବା। 18ରେ କାଟିଲେ କେତେ ହେବ? 18 ଚଉଜେ କେତେ ହେଇଗଲା? 18 ଚଉ 72। 4ରେ 200କୁ କାଟିଲେ, 4ରେ 2 4 ପଞ୍ଚା 20, 50 ହେଲା। 5ରେ 50କୁ କାଟିଲେ 5 କେ 5 0 ବା 5 ଦଶାଂଶ 50। ତ 10 ସେକେଣ୍ଡ ସମୟ ଲାଗିବ, 10 ସେକେଣ୍ଡ, ଯେଉଁଟାକି ଆମର ଅପସନ୍ ଏ ହେବ ଆମର ସଠିକ୍ ଆନ୍ସର୍ ବା ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିଦିଅନ୍ତୁ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ଅଛି, ଦେଖିଦିଅନ୍ତୁ। 100 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ରେଳଗାଡ଼ି ନିଜର ବିପରୀତ ଦିଗରୁ 5 କିଲୋମିଟର ପ୍ରତି ଘଣ୍ଟା ବେଗରେ ଆସୁଥିବା ଏକ ବ୍ୟକ୍ତିକୁ 6 ସେକେଣ୍ଡରେ ଅତିକ୍ରମ କରେ, ତେବେ ରେଳଗାଡ଼ିଟିର ବେଗ ନିର୍ଣ୍ଣୟ କର। ଏଠି ରେଳଗାଡ଼ିଟିର କ'ଣ ମାଗିଛି ଆମକୁ? ସ୍ପିଡ୍ ମାଗିଛି, ସ୍ପିଡ୍ ମାଗିଛି। ତ ଆମକୁ କ'ଣ ଦେଇଛି ଆଗେ ଦେଖିଦିଅନ୍ତୁ। ଟ୍ରେନ୍ର ବା ଡିଷ୍ଟାନ୍ସ କେତେ ଅଛି? ଡିଷ୍ଟାନ୍ସ ଅଛି 100 ମିଟର ଅଛି। ଅର୍ଥାତ୍ ଟ୍ରେନ୍ ଏମିତି ଯାଉଛି, ବିପରୀତ ଦିଗରୁ ଜଣେ ବ୍ୟକ୍ତି ଆସୁଛି, ୟାର ସ୍ପିଡ୍ ଆମକୁ ଦେଇଦେଇଛି। ଟ୍ରେନ୍ର ସ୍ପିଡ୍ ଦେଇନି, ଟ୍ରେନ୍ର ସ୍ପିଡ୍ ଆମକୁ ଦେଇନି। ଟ୍ରେନ୍ର ସ୍ପିଡ୍କୁ କ'ଣ ଧରିଲେ? ଏକ୍ସ କିଲୋମିଟର ପ୍ରତି ଘଣ୍ଟା ଧରିଲେ, କିଲୋମିଟର ପ୍ରତି ଘଣ୍ଟା ଧରିଲେ। ଏଠି ବ୍ୟକ୍ତି, ଏଇ ଯେଉଁ ପର୍ସନ୍ ଅଛି, ୟାର ସ୍ପିଡ୍ କେତେ ଅଛି? 5 କିଲୋମିଟର ପ୍ରତି ଘଣ୍ଟା ଅଛି। ବିପରୀତ ଦିଗରେ ଯାଉଛି ମାନେ ଆମର ସ୍ପିଡ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଭାରେଜ ସ୍ପିଡ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ସ୍ପିଡ୍ ଇକ୍ୱାଲ୍ ଟୁ ହେଇଯିବ x plus 5 kilometre per hour. Distance ଆମକୁ ଅଲରେଡ଼ି 100 ମିଟର ଦେଇଦେଇଛି। ତ ଆମକୁ କ'ଣ ବାହାର କରିବାର ଅଛି? ଟାଇମ୍ ବି ଦେଇଛି। ଟାଇମ୍ କେତେ ଦେଇଛି? 6 ସେକେଣ୍ଡ ଦେଇଛି। ଟାଇମ୍ ଅଲରେଡ଼ି 6 ସେକେଣ୍ଡ ଦେଇଛି। ତ ଆମର ସବୁର ଭ୍ୟାଲୁ ଅଛି, ତାକୁ ଖାଲି ଆମକୁ ପୁଟ୍ କରିବାର ଅଛି ଆଉ ଆନ୍ସର୍ ବାହାର କରିବାର ଅଛି। ଡିଷ୍ଟାନ୍ସର ଫର୍ମୁଲା ଆମେ କ'ଣ ଜାଣିଛେ? ସ୍ପିଡ୍ ଇଣ୍ଟୁ ଟାଇମ୍ କରିଦିଅନ୍ତୁ। ଡିଷ୍ଟାନ୍ସ ଆମ ପାଖରେ କେତେ ଅଛି? 100 ମିଟର ଅଛି। ସ୍ପିଡ୍ ଆମ ପାଖରେ କେତେ ଅଛି? X plus 5 kilometre per ଆୱାରରେ ଦେଇଛି। ଏଟାକୁ କ'ଣ କରିବା? ଏଟା ବଡ଼ ୟୁନିଟ୍ ଅଛି। ବଡ଼ ୟୁନିଟ୍କୁ ଆମକୁ କ'ଣ କରିବାର ଅଛି? ଛୋଟ ୟୁନିଟ୍ରେ କନଭର୍ଟ କରିବାର ଅଛି। ଏଟା ହେଉଛି କିଲୋମିଟର ପ୍ରତି ଘଣ୍ଟାରେ ଅଛି, ଛୋଟ କରିବା, ବଡ଼ରୁ ଛୋଟ। ଛୋଟ ଅର୍ଥାତ୍ 5 ଉପରେ ଛୋଟ ସଂଖ୍ୟାକୁ ରଖିବା 5, ତଳେ ବଡ଼ ସଂଖ୍ୟାକୁ ରଖିବା 18। ଇଣ୍ଟୁ ଟାଇମ୍ କେତେ ଅଛି ଆମ ପାଖରେ? 6 ସେକେଣ୍ଡ ଅଛି। 6ରେ କାଟନ୍ତୁ। 6ରେ କାଟିଲେ 6 ତିରି 18, 3ଟା ଏପଟେ ଯାଇ କ'ଣ ହେଇଯିବ? 3 ଏପଟେ ଯାଇକି ହରଣ ହେଇଯିବ, ସରି, ଗୁଣନ ହେଇଯିବ। ନଚେତ୍ ପ୍ରଥମେ ଏଟାକୁ 5 ବି ଅଛି, 5କୁ କାଟି ଦିଅନ୍ତୁ। 5ରେ କାଟିଲେ କେତେ ହେବ? 20 ପଞ୍ଚାଙ୍ଗ 100। ତ 3 ଏଠି 20ରେ ଗୁଣନ ହେଇଯିବ। 20 ତିରି କେତେ ହେଇଗଲା? 60। ଇକ୍ୱାଲ୍ ଟୁ ରାଇଟ୍ ସାଇଡ଼୍ରେ କେତେ ଅଛି? ଏକ୍ସ ପ୍ଲସ୍ 5 ଅଛି, ଏକ୍ସ ପ୍ଲସ୍ 5। ତ ଏଇଠି ଆମର ଏକ୍ସର ଭ୍ୟାଲୁ କେତେ ଆସିବ? ଏକ୍ସ ଯଦି ଉଲ୍ଟା ପଟକୁ ପଳେଇ ଆସିବ, ସରି, ଆମର 5 ଯଦି ଉଲ୍ଟା ପଟକୁ ପଳେଇ ଆସିବ, ତ କ'ଣ ହେଇଯିବ? 60ରୁ 5 ମାଇନସ୍ ହେଲେ କେତେ ହେବ? 55 ହେବ। 55। ଏକ୍ସ କାହାକୁ ଧରିଥିଲେ? ଟ୍ରେନ୍ର ବେଗ କିଲୋମିଟର ପ୍ରତି ଘଣ୍ଟାରେ ବାହାରିବାର ଅଛି। ତାହେଲେ ଆମର ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଅପସନ୍ ଏ, 55 କିଲୋମିଟର ପ୍ରତି ଘଣ୍ଟା ହେବ ଆମର ସଠିକ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା।
12 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। ଏକ ରେଳଗାଡ଼ି 10 ସେକେଣ୍ଡରେ ଏକ ବତି ଖୁଣ୍ଟକୁ ଅତିକ୍ରମ କରେ। ଯଦି ରେଳଗାଡ଼ିଟିର ବେଗ 25 ମିଟର ପାର ସେକେଣ୍ଡ ହୁଏ, ତେବେ ଟ୍ରେନ୍ଟିର ଲମ୍ବ କେତେ? ବତି ଖୁଣ୍ଟକୁ ଅତିକ୍ରମ କରୁଛି। ବତି ଖୁଣ୍ଟକୁ ଅତିକ୍ରମ କରିବାର ଅର୍ଥ କ'ଣ? ଟ୍ରେନ୍ଟି ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି। ଟ୍ରେନ୍ର ଦୈର୍ଘ୍ୟକୁ ଆମକୁ, ଟ୍ରେନ୍ର ଲେନ୍ଥ ବା ଟ୍ରେନ୍ର ଲେନ୍ଥ ଆମକୁ ବାହାର କରିବା ପାଇଁ କହିଛି। ତ କେତେ ଟାଇମ୍ ନେଉଛି ଏଟାକୁ ଅତିକ୍ରମ କରିବା ପାଇଁ? ସେ 10 ସେକେଣ୍ଡର ସମୟ ନେଉଛି। ଟାଇମ୍ ନେଉଛି ସେ 10 ସେକେଣ୍ଡର ସମୟ ନେଉଛି। ତାପରେ ତାର ଟ୍ରେନ୍ର ସ୍ପିଡ଼ ଆମକୁ ଦେଇଦେଇଛି 25 metre per second, 25 metre per second ଦେଇଛି ଆମକୁ। ତ ଆମକୁ କ'ଣ ବାହାର କରିବାର ଅଛି? ଡିଷ୍ଟାନ୍ସ ହିଁ ବାହାର କରିବାର ଅଛି। ଡିଷ୍ଟାନ୍ସର ଫର୍ମୁଲା କ'ଣ ଜାଣିଛେ ଆମେ? Distance is equal to speed into time. Speed ଆମ ପାଖରେ କେତେ ଅଛି? 25 ମିଟର ପାର ସେକେଣ୍ଡ ଅଛି ଆଉ ଟାଇମ୍ ଦେଇଛି ଆମକୁ 10 ସେକେଣ୍ଡ ଅଛି। କିଛି ନାହିଁ, ତାହେଲେ ଏଇଟା ଆମର 25 ଗୁଣନ 10 ଯେ କେତେ ହେବ? 250। 250 ହେବ ଆମର ଟ୍ରେନ୍ଟିର ଦୈର୍ଘ୍ୟ ବା ଲେନ୍ଥ ହେବ, ଯେଉଁଟାକି ଅପସନ୍ ବି ହେବ ଆମ ରାଇଟ୍ ଆନ୍ସର୍। ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଥିଲା। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 14 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। 125 ମିଟର ଲମ୍ବ ଏକ ରେଳଗାଡ଼ି 75 ମିଟର ଲମ୍ବ ଏକ ପ୍ଲାଟଫର୍ମକୁ 10 ସେକେଣ୍ଡରେ ଅତିକ୍ରମ କରେ, ତେବେ ରେଳଗାଡ଼ିଟିର ବେଗ ନିର୍ଣ୍ଣୟ କର। ତ ଗୋଟେ ଟ୍ରେନ୍ ଅଛି, ପୁଣି ଗୋଟେ ପ୍ଲାଟଫର୍ମକୁ ବି ଅତିକ୍ରମ କରୁଛି, ତାହେଲେ ଆମର ଡିଷ୍ଟାନ୍ସ କେତେ ହେଇଯିବ? ଟ୍ରେନ୍ର ଲେନ୍ଥ, ଏଇଟା ହେଉଛି ଟ୍ରେନ୍, ଏଇଟା ହେଉଛି ଆମର ପ୍ଲାଟଫର୍ମ। ତ ଆମର ଡିଷ୍ଟାନ୍ସ କେତେ ହେଇଯିବ? ଟ୍ରେନ୍ର ଲେନ୍ଥ ହେଇଯିବ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ ହେଇଯିବ ଡିଷ୍ଟାନ୍ସ ନା। ତ ଟ୍ରେନ୍ର ଲେନ୍ଥ କେତେ ଅଛି? ଟ୍ରେନ୍ର ଲେନ୍ଥ ଦେଇଛି ଆମକୁ 125 ମିଟର, ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ ଦେଇଛି ଆମକୁ 75 ମିଟର। ତ ଟୋଟାଲ 200 ମିଟରକୁ ତାକୁ କ୍ରସ୍ କରିବାର ଅଛି। ଟାଇମ୍ ସେ କେତେ ନେଉଛି ଏ କ୍ରସ୍ କରିବାରେ? 200 ମିଟର କ୍ରସ୍ କରିବାରେ 10 ସେକେଣ୍ଡ ସେ ଟାଇମ୍ ନେଉଛି। ତ ଆମେ ଏଠୁ ସ୍ପିଡ୍ ଇଜିଲି ବାହାର କରିପାରିବା। ସ୍ପିଡ୍ର ଫର୍ମୁଲା କ'ଣ ଜାଣିଛେ? Distance divided by time. Distance ଆମ ପାଖରେ କେତେ ଅଛି? 200 ମିଟର ଅଛି। ଟାଇମ୍ କେତେ ଅଛି ଆମକୁ? 10 ସେକେଣ୍ଡ ନେଇଛି। କିନ୍ତୁ ଏନ୍ସାର କିଲୋମିଟର ପ୍ରତି ଘଣ୍ଟାରେ ଅଛି, କିଲୋମିଟର ପାର ଆୱାରରେ। ତ ଏଇଟା ହେଉଛି ଆମ ପାଖରେ ମିଟର ପାର କ'ଣ ଅଛି? ମିଟର ପାର ସେକେଣ୍ଡରେ ଅଛି। ମିଟର ପାର ସେକେଣ୍ଡକୁ ଯଦି ଆମେ ବଡ଼ ୟୁନିଟ୍ରେ କନଭର୍ଟ କରିବା, ସରି, ଛୋଟକୁ ଯଦି ଆମେ ବଡ଼ ୟୁନିଟ୍ରେ କନଭର୍ଟ କରିବା, ତାହେଲେ ବଡ଼ଟାକୁ ଉପରେ ରଖିବା। ବଡ଼ କିଏ? 18। ଛୋଟ ତାହେଲେ ତଳେ 5 ରହିଲା। ତ ଏଟାକୁ କାଟି ଦିଅନ୍ତୁ। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। 5ରେ କାଟିଲେ 5 ଚଉ 20, 18 ଚଉ କେତେ ହେଲା? 72। 72 କିଲୋମିଟର ପ୍ରତି ଘଣ୍ଟା, ଯେଉଁଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ଅଛି, କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ଏକ ପୋଲଟିର ଦୈର୍ଘ୍ୟ ନିର୍ଣ୍ଣୟ କର। ଏଠି ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ପୋଲଟିର ଦୈର୍ଘ୍ୟ ନିର୍ଣ୍ଣୟ କର ଯାହାକୁ 130 ମିଟର ଏକ ରେଳଗାଡ଼ି 45 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରି 30 ସେକେଣ୍ଡରେ ଅତିକ୍ରମ କରୁଛି। ତ ଆମକୁ ଏଇ ବ୍ରିଜ୍ର ଲେନ୍ଥ ବାହାର କରିବାର ଅଛି। ବ୍ରିଜ୍ର ଲେନ୍ଥ ଆମକୁ, ୟାର ଲେନ୍ଥ ବାହାର କରିବାର ଅଛି। ତ ଆମକୁ ଟ୍ରେନ୍, ଯେଉଁ ଟ୍ରେନ୍ କ୍ରସ୍ କରୁଛି, ସେ ଟ୍ରେନ୍ଟିର ଦୈର୍ଘ୍ୟ ଆମକୁ ଦେଇଦେଇଛି କେତେ? 130 ମିଟର। 130 ମିଟର ଦେଇଦେଇଛି। ତ ଏଠି ଟୋଟାଲ ଡିଷ୍ଟାନ୍ସ ଆମ ପାଖରେ କେତେ ହେଇଯିବ? ଟୋଟାଲ ଡିଷ୍ଟାନ୍ସ ହେଇଯିବ ଟ୍ରେନ୍ର ଲେନ୍ଥ ପ୍ଲସ୍ ବ୍ରିଜ୍ର ଲେନ୍ଥ ହେବ। ଟ୍ରେନ୍ର ଲେନ୍ଥ ଆମ ପାଖରେ 130, ବ୍ରିଜ୍ର ଲେନ୍ଥ ଆମକୁ ବାହାର କରିବାର ଅଛି। ଏଟାକୁ ଏକ୍ସ ମିଟର ଧରିଦେଲେ ଆମେ। ଆମକୁ ଟାଇମ୍ ତ ନାହିଁ, ଟାଇମ୍ ବି ଦେଇଛି, ସ୍ପିଡ୍ ବି ଦେଇଛି। ଟାଇମ୍ କେତେ ଦେଇଛି? ଟାଇମ୍ ଆମକୁ 30 ସେକେଣ୍ଡ ଦେଇଛି, 30 ସେକେଣ୍ଡ ଦେଇଛି। ସ୍ପିଡ୍ ବି ଆମକୁ ଦେଇଦେଇଛି 45 କିଲୋମିଟର ପାର ଆୱାର ଦେଇଛି। ଏଟା ଅଲରେଡ଼ି ଡାଟା ଅଛି। ଆପଣ ଏକ୍ଜାମରେ ଏସବୁ ଡାଟାକୁ ପୁଟ୍ କରିବେ, ଖାଲି ପୁଟ୍ କରିବାର ଅଛି, ତାକୁ ଆଉ ଖାତାରେ ଲେଖିବାର ନାହିଁ। କେବଳ ପୁଟ୍ କରିବେ, ଫର୍ମୁଲା ପୁଟ୍ କରିକି ଆପଣ ଆନ୍ସର୍ ବାହାର କରିବେ। ତ ଆମେ ଡିଷ୍ଟାନ୍ସର ଫର୍ମୁଲା କ'ଣ ଜାଣିଛେ? Distance equal to speed into time. ଆପଣ ଯେଉଁ ଫର୍ମୁଲା ପକାନ୍ତୁ, speed equal to distance by time ପକାଇଲେ ବି ବାହାରିବ, time equal to distance by speed ପକାଇଲେ ବି ବାହାରିବ। ତ distance equal to speed into time. ତ ଆମ ପାଖରେ ଡିଷ୍ଟାନ୍ସ, ମୁଁ ଡିଷ୍ଟାନ୍ସ ଏଇଥିପାଇଁ ପଢ଼ିଲି, ଆମକୁ ଏକ୍ସର ଦୈର୍ଘ୍ୟ ବାହାର କରିବାର ଅଛି, ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ତ ଲେଫ୍ଟ ସାଇଡ଼୍ରେ ଇଜିଲି ଏକ୍ସକୁ ଆମେ ରଖିପାରିବା। ଏକ୍ସ ଇକ୍ୱାଲ୍ ଟୁ ସ୍ପିଡ୍ ଅଛି କେତେ? 45 କିଲୋମିଟର ପ୍ରତି ଘଣ୍ଟା। ଦେଖନ୍ତୁ, ଏଇଟା 45 କିଲୋମିଟର ପ୍ରତି ଘଣ୍ଟା ଅଛି, କିଲୋମିଟର ବଡ଼ ୟୁନିଟ୍ରେ ଅଛି, ବଡ଼ ଏକକରେ ଅଛି। ତାକୁ ଆମେ ଛୋଟ ଏକକରେ କନଭର୍ଟ କରିବା। ବଡ଼ରୁ ଛୋଟ କଲେ ପ୍ରଥମେ ଛୋଟ, 5 ହେଉଛି ଛୋଟ ଆଉ ତଳେ ବଡ଼। ଇଣ୍ଟୁ ଟାଇମ୍ ଆମକୁ କେତେ ଦେଇଛି? 30 ସେକେଣ୍ଡ। 30 ସେକେଣ୍ଡର ଟାଇମ୍ ଦେଇଛି। 9ରେ କାଟିଲେ 9 ଦୁଣେ 18, 9 ପଞ୍ଚାଙ୍ଗ 45। ଯଦି ଏଟାକୁ 2 2, ଏଇଟା 15 ଦୁଣେ 30। ଏଇଠି ଆମ ପାଖରେ ବଞ୍ଚିଲା କିଏ କିଏ? 5 ଗୁଣନ ଏଇଠି, ସରି, ଲେଫ୍ଟ ସାଇଡ଼୍ରେ ଆଗେ ପ୍ରଥମେ ଲେଖିଦିଅନ୍ତୁ 130 ପ୍ଲସ୍ ଏକ୍ସ ଅଛି। ରାଇଟ୍ ସାଇଡ଼୍ରେ କେତେ ହେଲା? 5 ପଞ୍ଚାଙ୍ଗ, 5 ପଞ୍ଚାଙ୍ଗ 25, 25 ଗୁଣନ 15, 25 ଗୁଣନ 15 ମାନେ କେତେ? 15 ପଞ୍ଚା 75, 5 7, 15 ଦୁଣେ 30, 7 37, 375 ହେଲା ରାଇଟ୍ ସାଇଡ଼୍ରେ। ତ ଏକ୍ସର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଏକ୍ସକୁ ଲେଫ୍ଟ ସାଇଡ଼୍ରେ ରଖିଲେ ତ 375ରୁ ଆମକୁ ତାହେଲେ 130କୁ କ'ଣ କରିବାର ଅଛି? ମାଇନସ୍ କରିବାର ଅଛି। ଏକ୍ଜାମ୍ରେ ବି ଏମିତି ଡାଇରେକ୍ଟ ଆପଣ ମାଇନସ୍ କରିବେ। 375, 375ରୁ 100 ଗଲେ କେତେ ହେବ? 275। 275ରୁ 30 ଗଲେ କେତେ ହେବ? 245, 245 meter, 245 meter, ଯେଉଁଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍ ହେବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, 16 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ଏଟା ବି ୟାର ଯଦି ଆମେ ବେସିକ୍ରେ କରିବା ବହୁତ ଲେନ୍ଦି ହେବ, କିନ୍ତୁ ଏଠି ଆମେ ଟ୍ରିକ୍ରେ ସଲ୍ୟୁସନ୍ କରିବା। ଏକ ରେଳଗାଡ଼ି ଏକ ବତି ଖୁଣ୍ଟକୁ 12 ସେକେଣ୍ଡ ଏବଂ ଏକ 150 ମିଟର ପ୍ଲାଟଫର୍ମକୁ 18 ସେକେଣ୍ଡ ଅତିକ୍ରମ କରେ, ତେବେ ଟ୍ରେନ୍ଟିର ଦୈର୍ଘ୍ୟ ନିର୍ଣ୍ଣୟ କର। ଗୋଟେ ବତି ଖୁଣ୍ଟକୁ ଅତିକ୍ରମ କରୁଛି, ବତି ଖୁଣ୍ଟକୁ ଅତିକ୍ରମ କରୁଛି ଅର୍ଥାତ୍ ଟ୍ରେନ୍ ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି, ଆଉ ପ୍ଲାଟଫର୍ମକୁ ଅତିକ୍ରମ କରୁଛି ମାନେ ନିଜର ଦୈର୍ଘ୍ୟ, ଟ୍ରେନ୍ର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥକୁ ସେ ଅତିକ୍ରମ କରୁଛି। ତ 18 ସେକେଣ୍ଡ, ଗୋଟେ ଜାଗାରେ 18 ସେକେଣ୍ଡ ଆଉ ଗୋଟେ ଜାଗାରେ 12 ସେକେଣ୍ଡ। 12 ସେକେଣ୍ଡ ଏଇଥିପାଇଁ ଅତିକ୍ରମ, 12 ସେକେଣ୍ଡ ଏଇଥିପାଇଁ ନେଉଛି ଯେ କେବଳ ଟ୍ରେନ୍ଟି ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି, ଆଉ ଏଠି 18 ସେକେଣ୍ଡ ଏଥିପାଇଁ ଅଧିକା ନେଉଛି କାହିଁକି? ପ୍ଲାଟଫର୍ମ ବି ମିଶିକି ଅଛି। ଯଦି ଆମେ ଟ୍ରେନ୍ ପ୍ଲାଟଫର୍ମକୁ ମାଇନସ୍ କରିଦେଇଥାନ୍ତେ ତାହେଲେ ଏଠି ବି କେତେ 12 ସେକେଣ୍ଡ ହିଁ ନେଇଥାନ୍ତା। ଅଧିକା 6 ମିନିଟ୍ ଅଧିକା, 6 ସେକେଣ୍ଡ ଅଧିକା କାହିଁକି ନେଇଛି? ଟାଇମ୍ ସେ ନେଇଯାଇଛି, ଆମେ 6 ସେକେଣ୍ଡ ଅଧିକା ନେଇଛି। କେଉଁଥିପାଇଁ ନେଇଛି? ଯେହେତୁ ସେ 150 ମିଟର ପ୍ଲାଟଫର୍ମକୁ ବି କ୍ରସ୍ କରୁଛି, ତେଣୁ ଏଠି ଆମେ ଡିଷ୍ଟାନ୍ସ ଦେଇ ଧରିଦେଲେ କେତେ ହେବ? 150 ମିଟର। ଆମକୁ କ'ଣ କରିବାର ଅଛି? ଟ୍ରେନ୍ର ଦୈର୍ଘ୍ୟ, ଟ୍ରେନ୍ର ଲେନ୍ଥ ବାହାର କରିବାର ଅଛି। ଟ୍ରେନ୍ଟିର ଲେନ୍ଥ ଆମେ ଏଠୁ ବାହାର କରିବାର ଅଛି। ତ ଏଠୁ ଆମେ ଯଦି ସ୍ପିଡ୍ ବାହାର କରିବା, ତ ଏଠୁ ସ୍ପିଡ୍ ବାହାର କରିଦିଅନ୍ତୁ। ସ୍ପିଡ୍ ଇକ୍ୱାଲ୍ ଟୁ କେତେ ହେଇଗଲା ତାହେଲେ? Speed equal distance by time. Distance କେତେ ଅଛି? 150 ଡିଭାଇଡେଡ୍ ବାଇ ଟାଇମ୍ କେତେ ଦେଇଛି ଆମକୁ? ଟାଇମ୍ ଦେଇଛି 6 ସେକେଣ୍ଡ। 6 ସେକେଣ୍ଡ ଏଠି କାଟି ଦିଅନ୍ତୁ, 2 2ରେ କାଟି ଦିଅନ୍ତୁ, 2 ତିରି 6, 2 ସନ୍ତାନ 14, 2 ପଞ୍ଚା 2 ପଞ୍ଚା 10, 3ରେ କାଟିଲେ 25 ତିରି, 25 ତିରି କେତେ? 25 ତିରି 75। ନହେଲେ ଡାଇରେକ୍ଟ ଆପଣ 25ରେ କାଟି ପାରିଥାନ୍ତେ, 25 ହଜେ 150। ତ ଆମ ପାଖରେ ସ୍ପିଡ୍ କେତେ ବାହାରିଲା? 25 ମିଟର ପାର ସେକେଣ୍ଡ। ସବୁ ଗୁଡ଼ାକ ମିଟର ପାର ସେକେଣ୍ଡ ଆଉ ମିଟରରେ ଅଛି, ତେଣୁ ଏଟାକୁ କିଲୋମିଟର ପ୍ରତି ଘଣ୍ଟାରେ ଆମକୁ କନଭର୍ଟ କରିବାକୁ କିଛି ପଡ଼ିବ ନାହିଁ। ତ ଆମେ ଏଇଠୁ ଦେଖିଦିଅନ୍ତୁ, ଏଇଠୁ ଆମେ ଏଇ ଜିନିଷଟାକୁ ଆମେ 1ରେ ପୁଟ୍ କରୁ କିମ୍ବା 2ରେ ପୁଟ୍ କରିକି ବି ୟାର ଲେନ୍ଥକୁ ଆମେ କେତେ ଧରିଦେବା? ଟ୍ରେନ୍ର ଲେନ୍ଥକୁ ଯଦି ଆମେ ଏକ୍ସ ଧରିବା, ଏଇ ଲେନ୍ଥକୁ କ୍ରସ୍ କରିବା ପାଇଁ ସେ କେତେ ଟାଇମ୍ ନେଉଥିଲା? ବତି ଖୁଣ୍ଟ ଯେଉଁଠି କ୍ରସ୍ କରୁଛି ସେତେବେଳେ ସେ 12 ସେକେଣ୍ଡ ଟାଇମ୍ ନେଉଛି। ତ ଏଠି ସ୍ପିଡ୍ କେତେ ଆସିଯିବ? ଡିଷ୍ଟାନ୍ସ କେତେ ଅଛି? ଡିଷ୍ଟାନ୍ସ ହେଉଛି ଏକ୍ସ, ଏକ୍ସ ବାଇ ଟାଇମ୍ ହେଉଛି କେତେ? 12 ସେକେଣ୍ଡ। ଏଟା ତାର ସ୍ପିଡ୍ ଅଛି। ଏଇ ସ୍ପିଡ୍କୁ ଏଇ ସ୍ପିଡ୍ ସାଙ୍ଗରେ ଇକ୍ୱାଲ୍ କରିବାର ଅଛି। ଏଇ ସ୍ପିଡ୍କୁ କ'ଣ କରିବାର ଅଛି ଆମକୁ? ଏଇ ସ୍ପିଡ୍ ସାଙ୍ଗରେ ଇକ୍ୱାଲ୍ କରିବାର ଅଛି। ତ ଏକ୍ସର ଭ୍ୟାଲୁ ଆମର ଇଜିଲି ବାହାରିଯିବ। ତ x by 12 equal to 25 or x equal to 25 into 12। 12 ପଞ୍ଚାଙ୍ଗ 60ରୁ 0 6, 12 ଦୁଣେ 24, 24 6 କେତେ ହେବ? 30, 300 ମିଟର। ତ ଆମର ଟ୍ରେନ୍ଟିର ଦୈର୍ଘ୍ୟ କେତେ ଆସିବ? 300 ମିଟର, ଯେଉଁଟାକି ଅପସନ୍ ଡି ଅଛି। ଅପସନ୍ ଡି ଅଛି 300 ମିଟର। ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ସଲ୍ୟୁସନ୍ କରିବା। 17 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ଏହା ପୂର୍ବରୁ ଆମେ କ୍ୱେଶ୍ଚନ୍ ସଲ୍ଭ କରିଥିଲେ କ'ଣ? ବିପରୀତ ଦିଗବାଲା କ୍ୱେଶ୍ଚନ୍ ସଲ୍ଭ କରିଥିଲେ। ଏବେ ସମାନ ଦିଗବାଲା କ୍ୱେଶ୍ଚନ୍ ଆମେ କେମିତି ସଲ୍ଭ କରିବା ଚାଲନ୍ତୁ ଇଜିଲି। 54 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାତ୍ରା କରୁଥିବା 90 ମିଟର ଦୈର୍ଘ୍ୟ ଏକ ରେଳଗାଡ଼ି ସମାନ ଦିଗରେ ଯାଉଥିବା ଅନ୍ୟ ଏକ ରେଳଗାଡ଼ି ଯାହାର ଦୈର୍ଘ୍ୟ 120 ମିଟରକୁ 1 ମିନିଟ୍ 33 ସେକେଣ୍ଡ ଅତିକ୍ରମ କରେ, ତେବେ ଅନ୍ୟ ରେଳଗାଡ଼ିଟିର ବେଗ ନିର୍ଣ୍ଣୟ କର। ଏଠି କ'ଣ କହିଛି ଆମକୁ? ସମାନ ଦିଗରେ ଦୁଇଟା ଯାକ ଟ୍ରେନ୍, ଏଠି ସମାନ ଦିଗରେ ଆମର ଦୁଇଟା ଯାକ ଟ୍ରେନ୍ ସମାନ ଦିଗରେ ଯାଉଛନ୍ତି। ତାହେଲେ ଫାର୍ଷ୍ଟ ଗୋଟେ ଟ୍ରେନ୍ ଯାଉଛି ଅଲରେଡ଼ି, ଆଉ ଗୋଟେ ଟ୍ରେନ୍ ଆଗରେ ଅଛି। ସମାନ ଦିଗରେ ଦୁଇଟା ଯାକ ଟ୍ରେନ୍ ଅଛନ୍ତି। ୟାର ଦୈର୍ଘ୍ୟ, ୟାର ସ୍ପିଡ୍ ଦେଇଦେଇଛି କେତେ? 54 କିଲୋମିଟର ପ୍ରତି ଘଣ୍ଟା। ୟାର ଦୈର୍ଘ୍ୟ ଦେଇଦେଇଛି 90 ମିଟର। ସେକେଣ୍ଡ ଟ୍ରେନ୍ଟିର ଦୈର୍ଘ୍ୟ ବି ଦେଇଦେଇଛି ଆମକୁ କେତେ? 120 ମିଟର ଦୈର୍ଘ୍ୟ ଦେଇଛି, 120 ମିଟର ଦୈର୍ଘ୍ୟ ଦେଇଛି। ଟୋଟାଲ କ୍ରସ୍ କରିବାରେ ଟାଇମ୍ କେତେ ନେଉଛି ସେ? 1 ମିନିଟ୍ 3 ସେକେଣ୍ଡ। 1 ମିନିଟ୍ ଯେ କେତେ ହେବ? 60 ସେକେଣ୍ଡ। 60 ସେକେଣ୍ଡ ଯୁକ୍ତ 3 ସେକେଣ୍ଡ, ତ ଟୋଟାଲ 63 ସେକେଣ୍ଡର ଟାଇମ୍ ସେ ନେଉଛି। ତ ଏଇଠି କ'ଣ ହେବ? ଏଭାରେଜ ସ୍ପିଡ୍ କ'ଣ ହେଇଯିବ?
ଯେତେବେଳେ ବିପରୀତ ଦିଗରେ ଯାଉଥିଲେ, ସେତେବେଳେ ଏଭାରେଜ ସ୍ପିଡ୍ ସେମାନଙ୍କର କ'ଣ ହେଇଯାଉଥିଲା? ପ୍ଲସ୍ ହେଇଯାଉଥିଲା। ବିପରୀତ ଦିଗ ବାଲା କ୍ୱେଶ୍ଚନ୍ ଆମର ଯେତେବେଳେ ଦେଇଥିଲେ, ଏପଟୁ ଗୋଟେ ଟ୍ରେନ୍ ଆସୁଛି ଆଉ ଏପଟୁ ଗୋଟେ ଟ୍ରେନ୍ ଆସୁଛି, ସେତେବେଳେ ସ୍ପିଡ଼ଟା କ'ଣ ହେଇଯାଉଥିଲା? ସ୍ପିଡ଼ଟା ଆମର ପ୍ଲସ୍ ହେଇଯାଉଥିଲା। ଯଦି ଏବେ ସମାନ ଦିଗରେ ଯିବେ, ତାହେଲେ ସ୍ପିଡ଼ଟା କ'ଣ ହେଇଯିବ? ମାଇନାସ୍ ହେଇଯିବ। ଦୁଇଟା ସ୍ପିଡ଼ ଏଇଠି ମାଇନାସ୍ ହେଇଯିବ। ତାହେଲେ ୟାର ସ୍ପିଡ଼ ଆମକୁ ଦେଇନି, ୟାର ସ୍ପିଡ଼କୁ ଆମେ କ'ଣ ଧରିଲେ? ଏକ୍ସ କିଲୋମିଟର ପ୍ରତି ଘଣ୍ଟା ଦେଖିଦେଲେ। ତ ଏଭାରେଜ ସ୍ପିଡ଼ ଆମର କେତେ ଆସିଯିବ? 54 କିଲୋମିଟର ପ୍ରତି ଘଣ୍ଟା ମାଇନାସ୍ ଏକ୍ସ କିଲୋମିଟର ପ୍ରତି ଘଣ୍ଟା। ତ ଡିଷ୍ଟାନ୍ସ କେତେ ହେଇଯିବ? ଡିଷ୍ଟାନ୍ସ ଦୁଇଟା ମିଶିଯିବ, ୟାର ଡିଷ୍ଟାନ୍ସ ଯୁକ୍ତ ୟାର ଡିଷ୍ଟାନ୍ସ। ଯେହେତୁ ଏଇ ଟ୍ରେନ୍ଟା କେତେ ପର୍ଯ୍ୟନ୍ତ ୟାକୁ କ୍ରସ୍ କରିକି ପାରେଇ ଯିବା ପର୍ଯ୍ୟନ୍ତ ତାର ସେତିକି ନା ଡିଷ୍ଟାନ୍ସଟା ହେଉଛି, ସେତିକି ତାର ଡିଷ୍ଟାନ୍ସ। ତେଣୁ ଡିଷ୍ଟାନ୍ସକୁ ଆମେ ଯୋଗ କରିଦେଲେ 90 ପ୍ଲସ୍ 120, ତ ହେଇଗଲା ଆମର କେତେ? 210 ମିଟର। ଏତିକି ଡିଷ୍ଟାନ୍ସ ହେଇଗଲା। ତ ଟାଇମ୍ ଅଲରେଡ଼ି ଆମକୁ 63 ସେକେଣ୍ଡ ଦେଇଛି। ଏଟା ଏଠି ଆମେ ପାଇଗଲେ। କେବଳ ଆମକୁ ଫର୍ମୁଲା ପୁଟ୍ କରିବାର ଅଛି। ଫର୍ମୁଲା ପୁଟ୍ କରନ୍ତୁ, ଡିଷ୍ଟାନ୍ସର ଫର୍ମୁଲା ପୁଟ୍ କରନ୍ତୁ। ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? Speed into time. Distance ତାହେଲେ ଆମ ପାଖରେ କେତେ ଅଛି? ଡିଷ୍ଟାନ୍ସ ଅଛି 210 ମିଟର ଇକ୍ୱାଲ୍ ଟୁ ସ୍ପିଡ୍ କେତେ ଅଛି? ସ୍ପିଡ୍ ଅଛି 54 ମାଇନାସ୍ ଏକ୍ସ, କିଲୋମିଟର ପ୍ରତି ଘଣ୍ଟାରେ ଅଛି, ତାକୁ ମିଟର ପ୍ରତି ଘଣ୍ଟାରେ କନଭର୍ଟ କରିବାର ଅଛି। ଏଇଟା କିଲୋମିଟର ପ୍ରତି ଘଣ୍ଟାଟା ବଡ଼ ୟୁନିଟ୍ ଅଛି, ଛୋଟରେ କନଭର୍ଟ କରିବାର ଅଛି। ତେଣୁ ଛୋଟ ସଂଖ୍ୟାକୁ ଉପରେ ରଖିବା, ବଡ଼ ସଂଖ୍ୟାକୁ ତଳେ ରଖିଲେ। ଟାଇମ୍ କେତେ ଦେଇଛି ଆମ ପାଖରେ? ଟାଇମ୍ ଦେଇଛି 63 ଦେଇଛି। 9ରେ କାଟନ୍ତୁ, 9 ଦୁଣେ 18, 9 ସନ୍ତାନ 63। ଏଟାକୁ 7ରେ କାଟି ଦିଅନ୍ତୁ। 7ରେ କାଟିଲେ 7 ତିରି 21, 30 ହେଲା। ପୁଣି ଆମେ 5ରେ କାଟିପାରିବା। 5ରେ କାଟିଲେ 530। ଇଏ 2 ଏଇଠି ଯାଇକି କ'ଣ ହେଇଯିବ? ବଜ୍ର ଗୁଣନ ହେଇଯିବ। ଗୁଣନ ହେଇଗଲେ ଏତେ 6 ଦୁଣେ 12 ଇକ୍ୱାଲ୍ ଟୁ ଏଇଠି ହେଇଗଲା 54 ମାଇନାସ୍ ଏକ୍ସ। ମାଇନାସ୍ ଏକ୍ସ ଅଛି, ରାଇଟ୍ ସାଇଡ଼୍ରେ ମାଇନାସ୍ ଏକ୍ସ ଅଛି, ଲେଫ୍ଟ ସାଇଡ଼୍କୁ ନେଇ ଆସିବା, ପ୍ଲସ୍ ଏକ୍ସ ହେଇଯିବ। ଇକ୍ୱାଲ୍ ଟୁ 54, 12 ଏପଟକୁ ଚାଲିଗଲେ କ'ଣ ହେଇଯିବ? ମାଇନାସ୍। 54ରୁ 12 ଗଲେ କେତେ ହେଇଯିବ ଆମ ପାଖରେ? 54ରୁ 12 ଗଲେ 42, 42, 42 kilometer per hour, ଯେଉଁଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିଦିଅନ୍ତୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଏବଂ ଟ୍ରେନ୍ ପ୍ରୋବ୍ଲେମ୍ସ ଅନ୍ ଟ୍ରେନ୍ର ଏଇଟା ଶେଷ କ୍ୱେଶ୍ଚନ୍ସ। 90 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଉଥିବା 300 ମିଟର ଲମ୍ବ ଏକ ରେଳଗାଡ଼ି ସମାନ ଦିଗରେ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଉଥିବା ଅନ୍ୟ ଏକ ରେଳଗାଡ଼ିକୁ 2 ମିନିଟରେ ଅତିକ୍ରମ କରେ, ତେବେ ଦ୍ୱିତୀୟ ରେଳଗାଡ଼ିଟିର ଲମ୍ବ ନିର୍ଣ୍ଣୟ କର। ସେଥିରେ ଆମେ କ'ଣ ୟା ପୂର୍ବ କ୍ୱେଶ୍ଚନରେ ବେଗ ନିର୍ଣ୍ଣୟ କଲେ, ଏଠି ଆମେ ଲମ୍ବା ବା ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଅଛି। ଗୋଟେ ଟ୍ରେନ୍ ଯାଉଛି, ଆଉ ଗୋଟେ ଟ୍ରେନ୍ ଆଗରେ ଯାଉଛି। ବେଶୀ ସ୍ପିଡ଼ ବାଲାଟା ଟ୍ରେନ୍ଟା ପଛରେ ଅଛି, ଯାହାଫଳରେ କି ସେ ଆଗ ସ୍ପିଡ଼ ଟ୍ରେନ୍କୁ ଆମକୁ କ୍ରସ୍ କରିବାର ଅଛି। ତ ଇଏ ହେଉଛି 90 କିଲୋମିଟର ପ୍ରତି ଘଣ୍ଟା, ଇଏ ହେଉଛି 60 କିଲୋମିଟର ପ୍ରତି ଘଣ୍ଟା। ସେକେଣ୍ଡ ଟ୍ରେନ୍ଟା ଆମର କ'ଣ ସ୍ଲୋରେ ଯାଉଛି, ସେଥିପାଇଁ ତ ପ୍ରଥମ ଟ୍ରେନ୍ଟା ସେକେଣ୍ଡ ଟ୍ରେନ୍କୁ ଅତିକ୍ରମ କରିଯିବ। ଟାଇମ୍ କେତେ ନେବ ସେ? ଟାଇମ୍ ନେଉଛି କେତେ ସେକେଣ୍ଡ? ଟାଇମ୍ ନେଉଛି 2 ମିନିଟ୍। 2 ମିନିଟ୍ ଯେ କେତେ ସେକେଣ୍ଡ ହେବ? 120, 120 ସେକେଣ୍ଡ ହେବ ନା? 2 ମିନିଟ୍ଟା ହେଉଛି ଆମର 120 ସେକେଣ୍ଡ ହେଇଗଲା। ଯେତେବେଳେ ସମାନ ଦିଗରେ ଯାଉଛନ୍ତି, ସେ ଟାଇମ୍ରେ ଆମର କ'ଣ ହେବେ? ସ୍ପିଡ଼ ହେଇଯିବ, ସ୍ପିଡ଼ ମାଇନାସ୍ ହେଇଯିବ। ବିପରୀତ ଦିଗରେ ଆସିଲେ ସ୍ପିଡ଼ ପ୍ଲସ୍ ହେଇଯିବ। ତ ସ୍ପିଡ଼ ହେଇଗଲା ଆମର, ସ୍ପିଡ଼ ମାଇନାସ୍ ହେଇଗଲା। 90ରୁ 60 ଗଲେ କେତେ ହେବ? 30 କିଲୋମିଟର ପ୍ରତି ଘଣ୍ଟା ୟାର ସ୍ପିଡ଼ ହେଇଗଲା। ସ୍ପିଡ଼ ପାଇଲେ, ଟାଇମ୍ ପାଇଲେ। ପ୍ରଥମ ଟ୍ରେନ୍ଟିର ଦୈର୍ଘ୍ୟ ହେଉଛି 300 ମିଟର, ସେକେଣ୍ଡଟିର ଦୈର୍ଘ୍ୟ ଆମକୁ କେତେ? ଏକ୍ସ ମିଟର ଆମକୁ ଧରିବାର ଅଛି। ସେକେଣ୍ଡ ଟ୍ରେନ୍ଟିର ଦୈର୍ଘ୍ୟ ତାହେଲେ ଏକ୍ସ ମିଟର ଧରିଲେ, ତ ଡିଷ୍ଟାନ୍ସ ହେଇଗଲା ବା ଆମ ପାଖରେ 300 ପ୍ଲସ୍ ଏକ୍ସ, ଏତିକି ମିଟର ହେଇଗଲା ଆମର ଡିଷ୍ଟାନ୍ସ ହେଇଗଲା। ଏବେ ସ୍ପିଡ଼ ବି ପାଇଲେ, ଡିଷ୍ଟାନ୍ସ ବି ପାଇଛେ, ଟାଇମ୍ ବି ପାଇଛେ। କେବଳ ଫର୍ମୁଲା ପୁଟ୍ କରିବା ଆଉ ଆନ୍ସର୍ ବାହାର କରିବା। ଡିଷ୍ଟାନ୍ସର ଫର୍ମୁଲା କ'ଣ ଜାଣିଛେ ଆମେ? Speed into time, speed into time. ଏତେ ସବୁ ଜିନିଷକୁ ଆପଣମାନେ ଟୋଟାଲି ଲେଖିବେନି। ଏଇଟା ସବୁ ଆପଣ କ୍ୱେଶ୍ଚନ୍ ଦେଖିଲେ ହିଁ ଯେମିତି ଜାଣିପାରିବେ, ସେତିକି ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଡିଷ୍ଟାନ୍ସର ଫର୍ମୁଲା ହେଲା, ସରି, ଡିଷ୍ଟାନ୍ସର ଦେଇଛି କେତେ? 300 plus X. Distance ଦେଇଛି ଆମକୁ 300 ପ୍ଲସ୍ ଏକ୍ସ। ତ ସ୍ପିଡ଼ କେତେ ଅଛି? ସ୍ପିଡ଼ ଅଛି ଆମ ପାଖରେ 30 କିଲୋମିଟର ପ୍ରତି ଘଣ୍ଟା। 30 କିଲୋମିଟର ପ୍ରତି ଘଣ୍ଟାକୁ ମିଟର ପାର ସେକେଣ୍ଡରେ କରିବା, ବଡ଼କୁ ଛୋଟରେ କନଭର୍ଟ କରିବା ହେଲେ ଛୋଟ ସଂଖ୍ୟାକୁ ଉପରେ, ବଡ଼ ସଂଖ୍ୟାକୁ ତଳେ। ଇଣ୍ଟୁ ଟାଇମ୍ କେତେ ଦେଇଛି ଆମ ପାଖରେ? ଟାଇମ୍ ଅଛି 120 ଅଛି ଟାଇମ୍। ତ ଏଟାକୁ କାଟି ଦିଅନ୍ତୁ। ଏଟାକୁ ଯଦି ଆମେ କାଟିବା, 6ରେ କାଟିଲେ 6 ତିରି 18, 6 ଦୁଣେ 12, 20 ହେଲା। 3ରେ କାଟିଲେ 3 କେ 3, 0। ତ ଲେଫ୍ଟ ସାଇଡ଼୍ରେ ଯାହା ଅଛି ଲେଖିଦିଅନ୍ତୁ, 300 ପ୍ଲସ୍ ଏକ୍ସ। ରାଇଟ୍ ସାଇଡ଼୍ରେ ତାହେଲେ କେତେ ହେଲା? 20 ପଞ୍ଚାଙ୍ଗ 100 ଗୁଣନ ଦଶ କେତେ ହେଲା? 100, 1000 ହେଇଗଲା ଆମର। ଏଇଟା ହେଇଗଲା 1000 ମିଟର।
ତ ଏକ୍ସ ରାଇଟ୍ ଲେଫ୍ଟ ସାଇଡ଼୍ରେ ଅଲରେଡ଼ି ଥିଲା, 300ଟା ଏପଟେ ଯାଇକି କ'ଣ ହେଇଯିବ? ମାଇନସ୍ ହେଇଯିବ। 1000ରୁ 300 ଗଲେ କେତେ ଆସିବ? 700 ମିଟର। 700 ମିଟର, ଯେଉଁଟାକି ଅପସନ୍ ଡି ହେବ ଆମର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ସବୁ କ୍ୱେଶ୍ଚନକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। Practice makes perfect. ଯଦି ପ୍ରାକ୍ଟିସ୍ କରିବେନି ତ ଆପଣଙ୍କୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଖାଲି ଅପସନ୍ ଏ ହେବ କି ବି ହେବ, ଏ ହେବ କି ବି ହେବ, ଏମିତି ଖାଲି ଅପସନ୍ ଆପଣଙ୍କୁ ଜଣାପଡ଼ିବ। ଯଦି ପ୍ରାକ୍ଟିସ୍ କରିବେ, ଇଜିଲି ଆପଣ ସବୁ କ୍ୱେଶ୍ଚନକୁ ସଲ୍ଭ କରିପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you friends.